ହଠାତ୍ ପୁଷୀ ମାଉସୀ ଆଉ ତା ସାଙ୍ଗମାନଙ୍କର ପ୍ଲାନିଂ ହେଲା କି କୁଆଡ଼େ ଗୋଟେ ବୁଲିବାକୁ ଯିବା। ଫାଇନାଲି ସେମାନେ ଗଲେ ସିଲଭର ସିଟି ବୋଟ୍ କ୍ଲବ୍। ସେଠି ଯାଉ ଯାଉ ପ୍ରଥମେ ଏଣ୍ଟ୍ରିରେ ହିଁ ଥିଲା ବୋଟ୍ର ସିଷ୍ଟମ୍। ତାପରେ ଭିତରକୁ ଗଲାବେଳକୁ ଦେଖିଲେ କି ବହୁତ ଭଲ ଗାର୍ଡ଼େନ୍ ସେଠି ଥିଲା। ତାପରେ ରେଷ୍ଟୁରାଣ୍ଟ, ପିଲାମାନଙ୍କ ପାଇଁ ପ୍ଲେ ଗ୍ରାଉଣ୍ଡ। ତାପରେ ସେଠି ଭ୍ୟୁ ବହୁତ ହି ମସ୍ତ ଥିଲା ଫଟୋ ଉଠାଇବା ପାଇଁ ଆଉ ରିଲ୍ସ କରିବା ପାଇଁ। ବହୁତ ହି ଭଲ ଲାଗିଲା ସେଠିକି ଯାଇକି। ଆଉ ସେଠି କାଚର ଫ୍ଲୋର୍ ମଧ୍ୟ ଥିଲା। ବୁଲାବୁଲି କରି ଆସୁ ଆସୁ ସବୁ ସାଙ୍ଗମାନେ ଭାବିଲେ କି ଆମେ ତ ଅଳ୍ପ ଦିନ ପରେ ପଳେଇବା, କିଛି ଗୋଟେ ଭୋଜି ଫୋଜି କରିବା। ତ ପୁଷୀ ମାଉସୀ ଆଉ ତା ସାଙ୍ଗମାନେ ମିଶିକି ପନିପରିବା କିଣି ଆଣିଲେ, କଟାକଟି କରିକି ରୋଷେଇ ମଧ୍ୟ ଆରମ୍ଭ କରିଦେଲେ। ସିଏ କରିଥିଲେ ଭେଜ୍ ବିରିୟାନୀ, ଚିକେନ୍ ତରକାରୀ, କାକୁଡ଼ି ସାଲାଡ଼, କ୍ଷୀରି ଆଉ ମିକ୍ସ ଭେଜ୍ ପନିର। ସେମାନେ ତ ଖାଇକି ଏନ୍ଜୟ କଲେ, ଆପଣମାନେ କାହିଁ ଡେରି ନକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।